ବହୁ କାଳରୁ ଅନେକ ମହାପୁରୁଷଙ୍କ ଅବଦାନ ଯୋଗେ ଆଜି ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସ୍ୱତନ୍ତ୍ରତା ମିଳିଛି। ସେହି ମହାପୁରୁଷ ତଥା ବୀରପୁତ୍ର ଗଣ ସବୁବେଳେ ଆମ ପାଇଁ ଅମର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହ ଜୟ ଓଡ଼ିଶା, ୱିଫର ଭୁବନେଶ୍ୱର, ବିଜେଡି ସାଂସ୍କୃତିକ ସମନ୍ୱୟ ଓ ସାମ୍ମୁଖ୍ୟ ତଥା ଉତ୍କଳ ସମ୍ମିଳନୀ ଆଦି ମିଶି ଦୀର୍ଘଦିନ ହେବ ସେହି ମହାପୁରୁଷଙ୍କ ପୁଣ୍ୟତିଥି ଓ ଜନ୍ମବାର୍ଷିକରେ ତାଙ୍କ ପ୍ରତିମୂର୍ତ୍ତି ପରିସରକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଜୟ ଓଡ଼ିଶା ସଂସ୍କୃତି ସେବକ ନାମକ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ ପରିବେଶକୁ ସଫା ଓ ସୁନ୍ଦର ରଖିବା ପାଇଁ ପ୍ରତି ଅଞ୍ଚଳରେ କିଛି ବ୍ୟକ୍ତିଙ୍କୁ ଚିହ୍ନଟ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ପ୍ରତିଟି ମୂର୍ତ୍ତିର ନିକଟସ୍ଥ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଙ୍କୁ ସଂସ୍କୃତି ସେବକ ସମ୍ମାନରେ ସମ୍ମାନିତ କରି ମୂର୍ତ୍ତିଟିର ପରିସରର ଯତ୍ନ ନେବାକୁ କୁହାଯିବ ଏବଂ ସେହି ବ୍ୟକ୍ତି ସପ୍ତାହକୁ ଥରେ ମୂର୍ତ୍ତି ପରିସର ସଫା କରି ନିର୍ମଳ ରଖିବେ। ଆଜି ସ୍ୱର୍ଗତଃ ପ୍ରାଣନାଥ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଜୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାମନ୍ତରାୟ ଓ ସଦସ୍ୟ ତଥା ଅନ୍ୟାନ୍ୟ କିଛି ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଦୁର୍ଗାପ୍ରସାଦ ମିଶ୍ର ଓ ଗ୍ଲୋରିୟସ୍ କ୍ଲବର ସଦସ୍ୟମାନଙ୍କୁ ସ୍ୱର୍ଗତଃ ପ୍ରାଣନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପରିସର ସଫା ରଖିବା ପାଇଁ ଚିହ୍ନଟ କରିଥିବା ବେଳେ ପ୍ରାଣନାଥ ପଟ୍ଟନାୟକଙ୍କ ସୁପୁତ୍ର ଶ୍ରୀ ପ୍ରଦୋଷ ପଟ୍ଟନାୟକ ତାଙ୍କୁ ସଂସ୍କୃତି ସେବକ ସମ୍ମାନରେ ସମ୍ମାନିତ କରିଥିଲେ। ଆମ ରାଜ୍ୟର ବୀରପୁତ୍ରମାନେ ହେଉଛନ୍ତି ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଓ ଆଦର୍ଶ। ତାଙ୍କର ପ୍ରତିମୂର୍ତ୍ତି ରୂପକ ସ୍ମୃତିର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ। ସମୟାନୁକ୍ରମେ ଭୁବନେଶ୍ୱରରେ ଥିବା ପ୍ରତ୍ୟେକଟି ପ୍ରତିମୂର୍ତ୍ତି ନିମନ୍ତେ ଜଣେ ଜଣେ କିମ୍ବା ସେହି ଅଞ୍ଚଳର କ୍ଲବର ସଦସ୍ୟମାନଙ୍କୁ ମୂର୍ତ୍ତିର ପରିସର ସଫା ରଖିବା ନିମନ୍ତେ ସଂସ୍କୃତି ସେବକ ରୂପେ ଚିହ୍ନଟ କରିବା ଆମର ଲକ୍ଷ୍ୟ ବୋଲି ଜୟ ଓଡ଼ିଶାର ସଭାପତି ଶ୍ରୀ ସାମନ୍ତରାୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।